ଇପିଏଫ୍ ଜମାକାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ସୁଧହାର। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 8.15 ପ୍ରତିଶତକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଉପକୃତ ହେବେ 6 କୋଟି ଇପିଏଫ୍ ଆକାଉଣ୍ଟଧାରୀ। ଗତ 2021-22 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର ଥିଲା 8.10%। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୂର୍ବରୁ ଗତ ଆର୍ଥିକ ବର୍ଷରେ ଯାହା ସୁଧହାର ଥିଲା ଇପିଏଫ୍ର 8.10%, ଏବେ ସୁଧହାର ବଢ଼ି 8.15% ହେଲା। ଇଏ ଇପିଏଫ୍ଓ ଜମାକାରୀଙ୍କ ପାଇଁ କେତେ ବଡ଼ ଖୁସି ଖବର, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର ମ୍ୟାଡାମ। ଇଏ ଦେଖିବା ବହୁତ ବଡ ଗୋଟେ ଖୁସିର ଖବର, ଯୋଉଟା କି ଆପଣଙ୍କର ଯଦି ଦେଖିବେ, ଇଣ୍ଡିଆରେ ଆପଣଙ୍କର ସୋସିଆଲ ସିକ୍ୟୁରିଟି ମେଜର୍ସ କହିଲେ ଯୋଉମାନେ ସବୁ ଜବ୍ କରିଥାନ୍ତି, ଯୋଉମାନେ ଚାକିରି ରହିଥାନ୍ତି, ସେମାନେ ତାଙ୍କର ପଇସାଟା ପ୍ରୋଭିଡେଣ୍ଟ ଫଣ୍ଡ ଦ୍ୱାରା ସେମାନେ ନିବେଶ କରିଥାନ୍ତି। ତେଣୁ ଇପିଏଫଓ ହଉଛି, ଇପିଏଫଓ ଦ୍ୱାରା ପ୍ରାୟତଃ ଆପଣଙ୍କର ଯଦି ଦେଖିବେ, ଲୋକମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଡିପୋଜିଟ୍ ହେଇଥାଏ। କିଏ ବି ଏକ୍ଜେମ୍ପଟେଡ ଟ୍ରଷ୍ଟ ଥାନ୍ତି, ସେମାନେ ନିଜେ ମ୍ୟାନେଜ କରନ୍ତି, ଆଉ କୋଉମାନେ ଡାଇରେକ୍ଟଲି ଇପିଏଫଓ ଥ୍ରୁରେ ନିବେଶ କରିଥାନ୍ତି ବା ପ୍ରୋଭିଡେଣ୍ଟ ଫଣ୍ଡକୁ ଡିପୋଜିଟ୍ କରନ୍ତି। ତେଣୁ ବର୍ତ୍ତମାନ ଯୋଉ ଇଣ୍ଟରେଷ୍ଟ ରେଟ୍ ସେମାନଙ୍କର ଯୋଉ ଆକ୍ୟୁମୁଲେଟ ହେଇ ଚାଲେ ଚାକିରି କରିବା ଆରମ୍ଭଠୁ, ବେସିକ ପ୍ଲସ୍ ଡିଏର ଯୋଉଟା ଆପଣ ଦେଖିବେ 12% ଯୋଉ କଣ୍ଟ୍ରିବ୍ୟୁସନ ଚାଲେ, ସେଇ ପଇସା ଡିପୋଜିଟ୍ ହୋଇ ରୁହେ ଏବଂ ରିଟାୟାରମେଣ୍ଟ ବେଳକୁ ବା ତା ଭିତରେ ବି ସେମାନେ ଚାହିଁଲେ ପଇସା ୱିଡ୍ର କରିପାରନ୍ତି। ତେଣୁ ଏଇ ଯୋଉ ପଇସାଟା ସେମାନେ ଯଦି ଦେଖିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ଷକୁ ଥରେ ଇପିଏଫଓ ଡିକ୍ଲେୟାର କରେ, ଯୋଉଟା କି ପୂର୍ବରୁ 8.1% ଥିଲା, ବର୍ତ୍ତମାନ 8.15% ହେଇଛି। କାରଣ ବର୍ତ୍ତମାନ ଯଦି ଦେଖିବେ, ଆରବିଆଇ ର ରେପୋ ରେଟ୍ ଯୋଉଟା ବଢିଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜର ଯୋଉ ବଣ୍ଡ ଇଲ୍ଡ ବି ବଢି ଯାଇଛି। ତେଣୁ ସେଥିପାଇଁ ସେମାନେ ବି ଆହୁରି 5 ବେସିସ୍ ପଏଣ୍ଟର ବା 8.15%ର ସୁଧ ହାର ବର୍ତ୍ତମାନ ଏ ବର୍ଷ ପାଇଁ ପାଇପାରିବେ, ଯୋଉଟା କି ଏଇଟା ବହୁତ ବଡ ଖୁସିର ଖବର, କାରଣ ଏଇଟା ହଉଛି ଟ୍ୟାକ୍ସ ଫ୍ରି ରିଟର୍ନ। କାରଣ ଯୋଉମାନେ ସବୁ 6ରୁ 6.5 କୋଟି ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି ଇପିଏଫଓରେ, ତେଣୁ ସେମାନେ ୟାର ଡାଇରେକ୍ଟ ବେନିଫିଟ ପାଇପାରିବେ। ଏବଂ ଏଥିରେ ମୁଁ କହି ରଖିବା ପାଇଁ, 8.15% EPFO ମାଧ୍ୟମରେ ଯୋଉମାନେ ରଖୁଛନ୍ତି ସେମାନେ ପାଇବେ, କିନ୍ତୁ ଯୋଉମାନେ ଏକ୍ଜେମ୍ପଟେଡ ଟ୍ରଷ୍ଟ ଅଛନ୍ତି, ସେମାନେ ଇପିଏଫଓ ର ରୁଲ୍ସ ରେଗୁଲେସନ ଭିତରେ, କିନ୍ତୁ ସେମାନେ ନିଜେ ଯେତେବେଳେ ଫଣ୍ଡ ମ୍ୟାନେଜ କରନ୍ତି, ସେମାନେ ପ୍ରାୟତଃ କିଏ 8.5, 8.6, 8.4% ହିସାବରେ ସେମାନେ ଦଉଛନ୍ତି। ତେଣୁ ସେମାନେ ବି ନିଶ୍ଚୟ ବଢିବେ ବୋଲି ଯାହା ଆଶା କରିବା। କିନ୍ତୁ ଏଇ ଯୋଉ ଖୁସି ଖବର ବର୍ତ୍ତମାନ ସମସ୍ତଙ୍କ ପାଇଁ, ଯୋଉମାନେ ସବୁ ଜବରେ ଅଛନ୍ତି, ଯୋଉମାନଙ୍କର ଇପିଏଫଓ ଜରିଆରେ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ
ସାର୍, ଇଏ କେମିତି ଜମାକାରୀଙ୍କୁ ସାହାଯ୍ୟ କରିପାରିବ? ଜମାକାରୀମାନେ କେମିତି ଉପକୃତ ହୋଇପାରିବେ ୟା ଦ୍ୱାରା?
ଦେଖନ୍ତୁ, ଯେତେବେଳେ ଆମେ ଜବରେ ସାଲାରୀ ପାଉଛେ, ସାଲାରୀରୁ 12% ବା ଆପଣଙ୍କ ବେସିକ ଡିଏର 12% ପ୍ରତିଶତ ଲେଖା ଏମ୍ପ୍ଲୟରର 12% ଆଉ ଏମ୍ପ୍ଲୟର 12%, ସେଇଟା ସେ ସବୁ ଡିପୋଜିଟ୍ ହୁଏ ପ୍ରୋଭିଡେଣ୍ଟ ଫଣ୍ଡ ମାଧ୍ୟମରେ। ତେଣୁ ସେଇ ଯୋଉ ପଇସା ଡିପୋଜିଟ୍ ହୁଏ, ତା ଉପରେ ଇଣ୍ଟରେଷ୍ଟଟା ଆକ୍ୟୁମୁଲେଟ୍ ହୁଏ, ଯୋଉ ଇଣ୍ଟରେଷ୍ଟ ଆଗରୁ 8.1% ଥିଲା, ସେଇଟା ବର୍ତ୍ତମାନ 8.15% ଏ ବର୍ଷ ପାଇଁ ଡିକ୍ଲେୟାର ହେଲା। ତେଣୁ ସେମାନେ 8.15%ରେ ସୁଧ ହାରରେ ଟ୍ୟାକ୍ସ ଫ୍ରି ରିଟର୍ନ ପାଇବେ। ତେଣୁ ଏଇଟା ଯଦି ଯୋଉମାନେ ହାୟର ଟ୍ୟାକ୍ସ ସ୍ଲାବରେ ଅଛନ୍ତି, ଭାବନ୍ତୁ, 8.15% tax free ମାନେ ଆପଣ 31.2% add କରିଦିଅନ୍ତୁ, ପାଖାପାଖି 2.5% extra ହେଇଯିବ। ତେଣୁ ମାନେ 10%ରୁ ବି 10.13 ପାଖାପାଖି above rate of interest pre tax ରହିବ। ତେଣୁ 10.3% ପାଖାପାଖି ପ୍ରି ଟ୍ୟାକ୍ସ କୌଣସି ବ୍ୟାଙ୍କ, କୌଣସି ଜାଗାରେ ଗ୍ୟାରେଣ୍ଟେଡ ରିଟର୍ନ କୋଉଠି ମିଳିବ? ତେଣୁ ଏଇଟା ହଉଛି ଯୋଉମାନେ ଜବରେ ଯୋଉମାନେ ଅଛନ୍ତି, ଚାକିରି ଯୋଉମାନେ ଅଛନ୍ତି, ସେମାନଙ୍କର ଯୋଉ ପିଏଫ ପଇସା ଡିପୋଜିଟ୍, ସେମାନେ ସବୁଠୁ ଏଥିରୁ ଲାଭବାନ ହେଇପାରିବେ ବା ଆପଣଙ୍କର ଏଥିରୁ ବହୁତ ମାତ୍ରାରେ ଖୁସି ବି ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଇପିଏଫ୍ ସୁଧ ହାର ବର୍ତ୍ତମାନ ବଢ଼ିଛି। ପୂର୍ବ ଆର୍ଥିକ ବର୍ଷରେ ଏହା 8.10% ଥିଲା, ବର୍ତ୍ତମାନ ସୁଧହାର ବଢ଼ି 8.15% ହୋଇଛି। ଇପିଏଫ୍ ଜମାକାରୀଙ୍କ ପାଇଁ ଇଏ ବଡ଼ ଖୁସି ଖବର ବୋଲି କୁହାଯାଇପାରେ। ଯେଉଁମାନେ ଇଏ ହେଉଛି ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ, ସେଥିପାଇଁ ଇପିଏଫ୍ ଜମାକାରୀ ଏଥିରୁ ବିଶେଷ ଭାବରେ ସୁବିଧା ପାଇବେ। ତେଣୁ ଇପିଏଫ୍ ଜମାକାରୀଙ୍କ ପାଇଁ ଇଏ ବଡ଼ ଖୁସି ଖବର। ବଢ଼ିଲା ସୁଧହାର, 2023-24 ଆର୍ଥିକ ବର୍ଷ ପାଇଁ 8.15% ହୋଇଛି ସୁଧହାର। ଏହାଦ୍ୱାରା 6 କୋଟି ଲୋକ ଉପକୃତ ହେବେ।